ତାଙ୍କୁ ପ୍ରଚାର କରୁଛି। ସିଏ ତ ଠିକ୍ ଭାବେ ଝାଡ଼ା ବୋହୁଛନ୍ତି, ଠିକ୍ ଭାବେ ଖାଉଛନ୍ତି, ଠିକ୍ ଭାବେ ଚାଲୁଛନ୍ତି, ଠିକ୍ ଭାବେ ଶୋଉଛନ୍ତି, ଠିକ୍ ଭାବେ ମିଟିଂ କରୁଛନ୍ତି। ଏ ଯେଉଁ ଝାଇଁ ଖରା ସାରା ରାଜ୍ୟ ଯାକ ବୁଲିଛନ୍ତି, ପ୍ରଚାର କରିଛନ୍ତି। ଯଦି ମୋଦିଙ୍କର ଏତେ ହୃଦୟ ତାଙ୍କ ପ୍ରତି, ତାଙ୍କୁ ଟିକେ ଫୋନ୍ କରି ପଚାରିଲେନି? ସେ ପା ନିଜେ କହିଲେ ମୋତେ ଫୋନ୍ କରି ପଚାରିଲେ ମୋ ସ୍ୱାସ୍ଥ୍ୟ ବିଷୟରେ। ଯଦି ମୋ ସ୍ୱାସ୍ଥ୍ୟ ପାଇଁ ଆଖିରୁ ତାଙ୍କର ଲୁହ ବୋହିଯାଉଛି, ଏଗୁଡ଼ା ଶସ୍ତା ଆମ ମୁଖ୍ୟମନ୍ତ୍ରୀ କରିବା ନରେନ୍ଦ୍ର ମୋଦି।
କହିବେ, ଗତକାଲି ନବୀନ ବାବୁ ଏଏନ୍ଆଇକୁ ସାକ୍ଷାତକାର ଦେଇ ଯେଉଁ ଦୀର୍ଘ ଦିନର ଗୋଟେ ଥିଲା ଉତ୍ତରାଧିକାରୀକୁ ନେଇକି ତାର ଗୋଟେ ପୂର୍ଣ୍ଣଚ୍ଛେଦ ପକେଇଛନ୍ତି ଯେ ଭିକେ ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହନ୍ତି, ଓଡ଼ିଶାବାସୀ ମୋର ବାଛିବେ ଉତ୍ତରାଧିକାରୀ। କ'ଣ କହିବେ?
ଚମତ୍କାର ଷ୍ଟେଟମେଣ୍ଟ ଦେଇଛନ୍ତି ନବୀନ ବାବୁ, ସୁନ୍ଦର ଷ୍ଟେଟମେଣ୍ଟ। ଲୋକ ଗୋଟେ ବିରୋଧୀ ଦଳ ଗୋଟେ ବାରମ୍ବାର ଘୋଷଣା କରୁଥିଲେ ବୋଧେ ନବୀନ ବାବୁଙ୍କ ପରେ ପାଣ୍ଡିଆନ ଇନଚାର୍ଜ ହେବେ, ନେବେ ଦାୟିତ୍ୱ ନେବେ ଓଡ଼ିଶାର। ସେ କ୍ଲିଅର କରିଦେଲେ ପାଣ୍ଡିଆନ ମୋର ଭକ୍ତ, ମୋ ସହଯୋଗୀ, ଯଥେଷ୍ଟ କାମ କରୁଛି, କିନ୍ତୁ ମୋର ଓଡ଼ିଶାବାସୀ ହେଲେ ଭବିଷ୍ୟତ, ସେ ଚିନ୍ତା କରିବେ। କେତେ ସୁନ୍ଦର ଷ୍ଟେଟମେଣ୍ଟ ନବୀନ ପଟ୍ଟନାୟକ, ଧନ୍ୟବାଦ। ଏଇଥିରେ ତମେ ଲୋକଙ୍କର ହୃଦୟ କିଣିଦେଲ। ତମେ ଯେଉଁ କହିଥିଲ ଓଡ଼ିଶାବାସୀ ବାଛିବେ ମୋର ଭବିଷ୍ୟତ, ଉଚିତ କଥା କହିଛ। ବା ନୋ ଡାଉଟ୍ ପାଣ୍ଡିଆନ ଜଣେ କାମୁକା ଲୋକ, ଯାହା କହନ୍ତି କରୁଛନ୍ତି। ଯଦି ଆଜି ବିଜେଡ଼ି ଦଳ ଜିତିବ ତାଙ୍କର ଦାନ ଅତୁଳନୀୟ। ନବୀନ ବାବୁ ତମ ନାଁରେ, ପାଣ୍ଡିଆନ କାମରେ, ସେ ଗୋଟେ ଇଲେକ୍ସନରେ ଯେଉଁ ଡ୍ୟୁଟି କରିଛି ଡେ ଆଣ୍ଡ ନାଇଟ୍, ସାରା ଓଡ଼ିଶା ବୁଲି ଓଡ଼ିଶାର ବିକାଶ କରି, ଓଡ଼ିଶାର ଇଲେକ୍ସନରେ ସବୁ ଅଞ୍ଚଳକୁ ଯାଇ ସେ ବିଜେଡ଼ିର ଯେଉଁ ପ୍ରଚାର କରିଛନ୍ତି ତାଙ୍କୁ ଧନ୍ୟବାଦ। ଜଣେ ଉଚ୍ଚକୋଟୀର ଲୋକ ପାଣ୍ଡିଆନ, କାମୁକା ଲୋକ। ମୁଁ ଆଗରୁ କହିଥିଲି ଆମ ଖୋର୍ଦ୍ଧା ଜିଲ୍ଲାରେ ଯଥେଷ୍ଟ କାମ ସେ କରିଛନ୍ତି ନବୀନ ବାବୁ ଆଉ ପାଣ୍ଡିଆନ। ଆଜି ଭୁବନେଶ୍ୱର ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ କେତେ ଡେଭଲପ୍ କରିଛି, ଆଜି hospital, electrification, Jatani water supply, flyover, road ଘାଟ, IIT NISER, Infosys, All India Medical Science ସବୁ ଆମେ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ଭିତରେ କରିଛୁ। ଶିଳ୍ପର ବିକାଶ, ତା ନାଁରେ ଭୋଟ ମିଳିବ। ପାଣ୍ଡିଆନ ଯେଉଁଠି ଯେଉଁଠି ଯାହା ଜବାବ ଦେଇଥିଲେ, ଯେଉଁ ମସଜିଦ୍, ଯେଉଁ ଚର୍ଚ୍ଚ, ଯେଉଁ ମନ୍ଦିର, ସବୁଠି ଅର୍ଥ ପହଞ୍ଚି କାମ ହେଇଛି। ହାଇସ୍କୁଲ, କଲେଜ, ଡାକ୍ତରଖାନା ସବୁର ଡେଭଲପ୍ ହେଇଛି। ପାଣ୍ଡିଆନ ଜଣେ କରିକର୍ମା ଲୋକ, କିନ୍ତୁ ନବୀନ ବାବୁ ଯେଉଁ ଷ୍ଟେଟମେଣ୍ଟ ଦେଲେ ଓଡ଼ିଶାବାସୀ ମୋର ଭବିଷ୍ୟତ, ଠିକ୍ ଷ୍ଟେଟମେଣ୍ଟ ଦେଇଛନ୍ତି। ସେ ଠିକ୍ ସମୟରେ ଉପଯୁକ୍ତ ଲୋକକୁ କାଢ଼ିବେ।
ଆଉ ନବୀନ ବାବୁଙ୍କ
ତାଙ୍କୁ ପ୍ରଚାର କରୁଛି। ସିଏ ତ ଠିକ୍ ଭାବେ ଝାଡ଼ା ବୋହୁଛନ୍ତି, ଠିକ୍ ଭାବେ ଖାଉଛନ୍ତି, ଠିକ୍ ଭାବେ ଚାଲୁଛନ୍ତି, ଠିକ୍ ଭାବେ ଶୋଉଛନ୍ତି, ଠିକ୍ ଭାବେ ମିଟିଂ କରୁଛନ୍ତି। ଏ ଯେଉଁ ଝାଇଁ ଖରା ସାରା ରାଜ୍ୟ ଯାକ ବୁଲିଛନ୍ତି, ପ୍ରଚାର କରିଛନ୍ତି। ଯଦି ମୋଦିଙ୍କର ଏତେ ହୃଦୟ ତାଙ୍କ ପ୍ରତି, ତାଙ୍କୁ ଟିକେ ଫୋନ୍ କରି ପଚାରିଲେନି? ସେ ପା ନିଜେ କହିଲେ ମୋତେ ଫୋନ୍ କରି ପଚାରିଲେ ମୋ ସ୍ୱାସ୍ଥ୍ୟ ବିଷୟରେ। ଯଦି ମୋ ସ୍ୱାସ୍ଥ୍ୟ ପାଇଁ ଆଖିରୁ ତାଙ୍କର ଲୁହ ବୋହିଯାଉଛି, ଏଗୁଡ଼ା ଶସ୍ତା ଆମ ମୁଖ୍ୟମନ୍ତ୍ରୀ କରିବା ନରେନ୍ଦ୍ର ମୋଦି ଉଚିତ ନୁହଁ। ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ, ଇଣ୍ଡିଆର ଜଣେ ଫେମସ୍ ମୁଖ୍ୟମନ୍ତ୍ରୀ, ତାଙ୍କୁ ଗୋଟେ ନରେନ୍ଦ୍ର ମୋଦି ଏଭଳି ଆକ୍ଷେପ କରିବା, ମେଡ଼ିକାଲରେ ତମେ ଟ୍ରିଟମେଣ୍ଟ ହୁଅ, ତମେ ଅକର୍ମଣ୍ୟ ହେଇଗଲଣି, ଏଗୁଡ଼ାକ କହିବା ନରେନ୍ଦ୍ର ମୋଦି ବାହାଲ୍ୟ ମାଛ କଞ୍ଚା ମିଛ।
ଫଳାଫଳ କ'ଣ ହବ 24ରେ?
ଫଳାଫଳ ଯେଉଁ କହିଛନ୍ତି ବିଜେପି ବାଲା 10ରେ ଶପଥ ନେବେ, ପାଣ୍ଡିଆନ କହିଛି 9ରେ ଶପଥ ନେବେ। ମୁଁ ଯାହା ଦୂରଦୃଷ୍ଟିରୁ ଦେଖୁଛି ଖୋର୍ଦ୍ଧା ଜିଲ୍ଲାରୁ 6 MLA, 7 MLA, 7 MLA ଜିତିବେ ବିଜେଡ଼ିର। ଏବଂ ମୋ ସାନ ପୁଅ ସଂସଦ ଭୁବନେଶ୍ୱରରେ ବିପୁଳ ସଂଖ୍ୟାରେ ନିର୍ବାଚିତ ହେବେ। ଏବଂ 9 ତାରିଖ ଦିନ ନବୀନ ପଟ୍ଟନାୟକ 12 ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ।
କେତେ ଆସନ ଆସିବ?
ସେ ଜାଣିଦେଲେଣି ଚାରିଆଡ଼େ ତାଙ୍କର ମେଲା, ମୁଜିବା ପାଇଁ ସେ ବସିଛନ୍ତି। ଚାରିଆଡ଼େ ମେଲା ପୁରା ସଫା ହେଇଯାଉଛନ୍ତି। ଇଣ୍ଡିଆ ମେଣ୍ଟ ମେଜରିଟି ଆସୁଛି। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ବିକେଳରେ ଯାଇ 14ରେ ବସିଥିଲେ, 19ରେ ବସିଲେ, 21ରେ ବସିଲେ, ୟାର ମୂଲ୍ୟ ଆଉ କିଛି ନାହିଁ। Already gone case. Narendra Modi, Rahul Gandhi prime minister coming, India ମେଣ୍ଟ ମେଜରିଟି ହେବ, ସରକାର ଗଢ଼ିବ।